ଭାଡ଼ିଏ ପକାଇଲେ ଭାଡ଼ିଏ ବିକ୍ରି କରୁଛନ୍ତି। ଗରମ ଗରମ ଜଳଖିଆ ପରସିଥାନ୍ତି ଗ୍ରାହକମାନଙ୍କୁ। କଷା ସାଙ୍ଗକୁ ବରା, ଆଳୁଚପ, ପକୁଡ଼ି ଆଦି ବିଭିନ୍ନ ଖାଦ୍ୟ ଖାଇବା ପାଇଁ ଗ୍ରାହକମାନେ ଆସିଯାଆନ୍ତି।
ମୋର ଦୋକାନ ଆଜ୍ଞା ହେଲାଣି ବାପ ଅମଳରୁ। ମୋର ସାଙ୍ଗେ ସାଙ୍ଗେ ଗରମ ତିଆରି କରି ବିକ୍ରି କରେ, ବାସି ମାଲ ରଖେନି। ଭାଡ଼ିଏ ପକେଇମି, ଭାଡ଼ିଏ ବିକିମି। ଯିଏ ଯାହା ଦେଲା ସେଇଥିରେ ମୋର ଶାନ୍ତି। ମୁଁ 5 ଟଙ୍କା କତିରୁ ଆରମ୍ଭ କରି 50 ଟଙ୍କା ମଧ୍ୟ ବିକ୍ରି କରେ। ସେବା କରିବା କଣ କରିବା, ମାନେ ସେବା କରିବାଟା ହେଲା ମଣିଷର ଧର୍ମ, ଆଉ ସବୁଠାରୁ ଖାଇତେ ଦେବା ଟିକେ ମହାଧର୍ମ। ଏଇଥର ଘର ପାଖରେ ବୁଢୀ ତେଜରାତି କରିଛି, ଘୁଷୁରୀ ଛୋଟ ରଙ୍ଗ ମାଲ ଯୋଗେଇ ଦଉଛି, ଆଉ ଏଇ ଜଳଖିଆ ଦୋକାନ ଚାଲିଛି ସାର୍ଙ୍କ। ଆଉ
ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗୟା ମଉସାଙ୍କ ଜଳଖିଆ ଦୋକାନ। ଗୟା ମଉସା ଦୀର୍ଘ ଦିନରୁ ଜଳଖିଆ ଦୋକାନ କରି ପରିବାର ଚଳାଇ ଆସୁଛନ୍ତି। 5 ଟଙ୍କା ଠାରୁ ଆରମ୍ଭ କରି ଯିଏ ଯେତେ ଟଙ୍କାରେ ଜଳଖିଆ ଖାଇବା ପାଇଁ ଚାହିଁବେ ଖାଇପାରିବେ।
ଏଇ ପିଆଜି, ଆଳୁଚପ, ବାଇଗଣୀ, ଘୁଗୁନି ଏଇସବୁ ଖାଏ। ଭଲ ଟେଷ୍ଟ, ରେଟ୍ ସେ ଦେଖିକି ଦିଅନ୍ତି। ଗରିବ ଲୋକ ହଉ ପଛେ ସେ ଖାଇଦେଇ ତ ପଇସା ନଦିଅ, ତାଙ୍କର ଇଏ ଦୟାଟା ତାଙ୍କ କଣ୍ଠରେ।
ସବୁଠାରୁ ବଡ଼ କଥା ହେଲା, ସେବା ମନୋବୃତ୍ତିକୁ ଦୃଷ୍ଟିରେ ରଖି 40 ବର୍ଷ ଧରି ଏହି ଜଳଖିଆ ଦୋକାନରେ ବ୍ୟବସାୟ କରିଆସୁଛନ୍ତି ଗୟା ମଉସା। ବରା, ଗୁଲୁଗୁଲା, ପିଆଜି, ଆଳୁ କଷା, ଚା ବିକ୍ରି କରି ଦିନକୁ ଭଲ ରୋଜଗାର କରିପାରୁଛନ୍ତି। ଗୟା ମଉସାଙ୍କ ଦୋକାନକୁ ଯେତେବେଳେ ଅସହାୟ ଲୋକଟି ଆସିଯାଏ, ସଙ୍ଗେ ସଙ୍ଗେ ଗୟା ମଉସା ଜଳଖିଆ କରିବାକୁ ଦିଅନ୍ତି। ଏଥିପାଇଁ ଅନେକ ଲୋକ ଗୟା ମଉସାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି।